ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଆସିକା ଉପରେ କିଛି ଖବର। ଆସିକା ଥାନା ଅଧୀନ କାଳଚଣ୍ଡପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘରର ଏକ ଷ୍ଟାଣ୍ଡ ଫ୍ୟାନ୍ ସଂସ୍ପର୍ଶରେ ଆସି ବିବାହିତ ମହିଳା ମାମୁନି ସ୍ୱାଇଁ, ବୟସ 25 ବର୍ଷ, ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ସଂସ୍ପର୍ଶରେ ଆସିବା ପରେ ସଂଜ୍ଞାହୀନ ଅବସ୍ଥାରେ ଘରେ ପଡ଼ି ରହିଥିବା ଜାଣି ପରିବାର ଲୋକେ ସଙ୍ଗେ ସଙ୍ଗେ ଆସିକା ମେଡିକାଲକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଜାଣିବା ପରେ ଆସିକା ପୋଲିସ ଆସିକା ମେଡିକାଲଠାରେ ପହଞ୍ଚି ମୃତ ଶବ ଜବତ ପରେ ତଦନ୍ତ ପ୍ରକ୍ରିୟା ଜାରି କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମିଳିଥିବା ସୂଚନା ଅନୁଯାୟୀ ବିବାହିତ ମାମୁନି ସ୍ୱାଇଁ ଗତ 4 ବର୍ଷ ହେଲା ହିନ୍ଦୁ ନୀତିରେ ଚିନି ଶିଳ୍ପ ନୂଆ ଗାଁରେ ଚିତୁ ଖଣ୍ଡୁଆଳକୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ଯୋଗୁଁ ମୃତ ମହିଳା ନିଜ ବାପଘର କାଳଚଣ୍ଡପୁର ଗାଁରେ ରହୁଥିଲେ। ଆଜି ଷ୍ଟାଣ୍ଡ ଫ୍ୟାନ୍ ଲଗାଇଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଥିଲା। ସୂଚନା ଥାଉ କି ମାମୁନିର ମୃତ୍ୟୁ ପରେ ତାଙ୍କ 3 ବର୍ଷର ଝିଅ ମା ଛେଉଣ୍ଡ ହୋଇଯାଇଛି। ଗ୍ରାମରେ ଏହାକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ଆସିକାରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।